100 ଟଙ୍କା। ଚିହ୍ନା ବ୍ଲାଉଜ ଏକ ଗୋଟି 300 ଟଙ୍କା। ବ୍ରଶ ସେଟ୍ ଏକ ଗୋଟି 70 ଟଙ୍କା। କଲଗେଟ୍ ଏକ ଗୋଟି 55 ଟଙ୍କା। ବଜାଜ ଆଲମଣ୍ଡ ତେଲ ଏକ ଗୋଟି 250 ଟଙ୍କା। ଡୋଭ୍ ସାମ୍ପୁ ଏକ ଗୋଟି 172 ଟଙ୍କା। ସାବୁନ ଏକ ଗୋଟି 50 ଟଙ୍କା। ସାବୁନ ଡିସ୍ ଏକ ଗୋଟି 30 ଟଙ୍କା। ପଣ୍ଡସ୍ କ୍ରିମ୍ ଏକ ଗୋଟି 199 ଟଙ୍କା। ପଣ୍ଡସ୍ ଫେସୱାଶ୍ ଏକ ଗୋଟି 225 ଟଙ୍କା। ଆଇନା ଏକ ଗୋଟି 30 ଟଙ୍କା। ସ୍କ୍ରବର ଏକ ଗୋଟି 20 ଟଙ୍କା। ପାନିଆ ଏକ ଗୋଟି 25 ଟଙ୍କା। ବୋ ଦୁଇ ଗୋଟି 10 ଟଙ୍କା। କ୍ଲିପ୍ ଏକ ଗୋଟି 60 ଟଙ୍କା। ସାଇଡ୍ କ୍ଲିପ୍ ଏକ ପକେଟ୍ 20 ଟଙ୍କା। କନସିଲର ଏକ ଗୋଟି 110 ଟଙ୍କା। ମସ୍କାରା ଏକ ଗୋଟି 90 ଟଙ୍କା। ଆଇବ୍ରୋ ପେନସିଲ୍ ଏକ ଗୋଟି 90 ଟଙ୍କା। କଜଲ ଏକ ଗୋଟି 60 ଟଙ୍କା। I liner ଏକ ଗୋଟି 60 ଟଙ୍କା। I shadow ଏକ ଗୋଟି 350 ଟଙ୍କା। ଫେସ୍ ପାଉଡର ଏକ ଗୋଟି 125 ଟଙ୍କା। ଫାଉଣ୍ଡେସନ ଏକ ଗୋଟି 250 ଟଙ୍କା। ଲିପଷ୍ଟିକ୍ ଏକ ଗୋଟି 215 ଟଙ୍କା। ନେଲ୍ ପଲିସ୍ ଏକ ଗୋଟି 99 ଟଙ୍କା। ଥିନର ଏକ ଗୋଟି 40 ଟଙ୍କା। ନେଲ୍ କଟର ଏକ ଗୋଟି 50 ଟଙ୍କା। ସେଫ୍ଟି ପିନ୍ ଦୁଇ ଡଜନ 20 ଟଙ୍କା। ଶାଢ଼ୀ ପିନ୍ ଏକ ଗୋଟି 90 ଟଙ୍କା। ବଡି ସ୍ପ୍ରେ ଏକ ଗୋଟି 349 ଟଙ୍କା। ଚୁଡ଼ି ସେଟ୍ ଦୁଇ ଡଜନ 600 ଟଙ୍କା। ଭେନାଇଟ୍ ବ୍ୟାଗ୍ ଏକ ଗୋଟି 540 ଟଙ୍କା। ରିତୁଏଲ ଏକ ଗୋଟି 900 ଟଙ୍କା। ବାଇବଲ ଏକ ଗୋଟି, ବାଇବଲ ଅମୂଲ୍ୟ ଅଟେ, ସେଥିପାଇଁ ମୋତେ ଦାମ କହିଲେ ଲେଖିବା ପାଇଁ, ମୁଁ ସେ ଦାମ ଲେଖି ନାହିଁ। ଚପଲ ଏକ ଗୋଟି 569 ଟଙ୍କା। ସୁନା 7 ତୋଳା 9,10,000 ଟଙ୍କା। ମାମୁଲ ଲୁଗା 35 ଗୋଟି 10,500 ଟଙ୍କା। ବିବାହ ଶାଢ଼ୀ ଏକ ଗୋଟି 4000 ଟଙ୍କା। ବିବାହ ସାୟା ଏକ ଗୋଟି 200 ଟଙ୍କା। ବିବାହ ବ୍ଲାଉଜ ଏକ ଗୋଟି 300 ଟଙ୍କା। ସର୍ବମୋଟ 9,36,323 ଟଙ୍କା। ଆଉ ଥରେ କହିଦେବି। ସର୍ବମୋଟ 9,36,323 ଟଙ୍କା ମାତ୍ର। ଧନ୍ୟବାଦ।
ମାମୁଲ ଲୁଗା ବି ଇନ୍ସପେକ୍ଟ କରିଦିଅ।
ଉକ୍ତ ସମୟରେ ଆମମାନଙ୍କର ବିଶ୍ରିଙ୍ଗ ମଣ୍ଡଳୀର ପାଳକ ବନ୍ଧୁ ଦୟାରେ ଠିଆ ହେବେ। ଏ ସମସ୍ତ ଉପହାର ପାଇଁ ପ୍ରାର୍ଥନା କଲେ ବର କନ୍ୟାକୁ ସମର୍ପଣ କରିବେ।
ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆଜିର ଏଇ ପବିତ୍ର ବାଗଦାନ ଏବଂ ବିବାହ ସମାରୋହରେ ଉପସ୍ଥିତ ହୋଇଥିବା ଆମମାନଙ୍କର ପାଳକଗଣ ଏବଂ ଡାଇରେକ୍ଟରଗଣ ଏବଂ ବରକନ୍ୟା, ଉପସ୍ଥିତ ସମସ୍ତ ବନ୍ଧୁବର୍ଗ ସମସ୍ତଙ୍କୁ ମୋର ଆନ୍ତରିକ ଭକ୍ତିପୂର୍ଣ୍ଣ ନମସ୍କାର। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆଉ ଏ ସମୟରେ ବର ଯେଉଁ କନ୍ୟା ପାଇଁ ଯେତେକ ବାଗଦାନ, ବସ୍ତ୍ର, ଦ୍ରବ୍ୟ ସବୁ ଆଣିଛନ୍ତି, ସେ ଉଦ୍ଦେଶ୍ୟରେ ମୁଁ ପ୍ରାର୍ଥନା କରିବି। ଆପଣମାନେ ମଧ୍ୟ ମନେ ମନେ ପ୍ରାର୍ଥନା କରନ୍ତୁ। ପବିତ୍ର ପବିତ୍ର ଧର୍ମମୟ ସ୍ୱର୍ଗସ୍ଥ ପିତା, ତୁମର ସେ ଆଶ୍ଚର୍ଯ୍ୟ ନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ସ୍ତୁତି କରୁଛୁ, ବନ୍ଦନା କରୁଛୁ। ରାଜା, ତୁମେ ମହାନ ପରମେଶ୍ୱର। ତୁମର କାର୍ଯ୍ୟ ସବୁ ଭିନ୍ନ, ତୁମର ସଂକଳ୍ପ ସବୁ ଭିନ୍ନ। ପ୍ରଭୁ, ତୁମର ଯୋଜନା ଅନୁସାରେ ତୁମର ଯେଉଁ ପ୍ରଭୁ ଅପୂର୍ବ ସଂକଳ୍ପ ଥିଲା, ଆଜି ପ୍ରଭୁ ଛଳିଗଡ଼ ମଣ୍ଡଳୀର ପୁଅ ସହିତ ବାତପୁର ମଣ୍ଡଳୀର କନ୍ୟାକୁ ପ୍ରଭୁ ତୁମେ ସଂଯୁକ୍ତ କରିବା ପାଇଁ ଯାଉଛ। ବାପା, ସେଦିନ ଇସାକ ନିମନ୍ତେ ପ୍ରଭୁ ରିବିକା ପାଇଁ ପ୍ରଭୁ ଯେଉଁ ଏଲିଆଜରଙ୍କ ମାଧ୍ୟମରେ ପ୍ରଭୁ ଯେଉଁ ସମସ୍ତ ଦ୍ରବ୍ୟ ପ୍ରଭୁ ଅଧ ଭରି ନଥ, ସୁନାର ନଥ ଏବଂ 10 ଭରି ପ୍ରଭୁ ବଳା ସେ ଦୁଇଟି ଆଣି ଦେଇଥିଲେ। ତଦ୍ରୂପ ପ୍ରଭୁ ଆଜି ପ୍ରିୟ ବର ସେ କନ୍ୟା ପାଇଁ ପ୍ରଭୁ ଅନେକ ସୁବର୍ଣ୍ଣ ସହିତ ଉତ୍ତମ ବସ୍ତ୍ର ଏବଂ ଦ୍ରବ୍ୟ ଗୁଡ଼ାକ ପ୍ରଭୁ ସେ ଆଣିଛନ୍ତି। ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ସମସ୍ତ ଦ୍ରବ୍ୟକୁ ତୁମେ ଶୁଚି କର, ପବିତ୍ର କର। ଏ ସୁବର୍ଣ୍ଣ ପରି ପ୍ରଭୁ ଏମାନଙ୍କର ମନ ହୃଦୟ ହେଉ, ଏମାନଙ୍କ ଅନ୍ତଃକରଣ ପ୍ରଭୁ ପରସ୍ପର ପ୍ରେମରେ ସ୍ନେହରେ ଆଜୀବନ ପର୍ଯ୍ୟନ୍ତ ସେମାନେ ଯେପରି ପ୍ରଭୁ ଲାଗି ରହିବେ। ପ୍ରଭୁ ସେ ଯେପରି କହନ୍ତି, ଚିରକାଳ ପାଇଁ ତୁମକୁ ବାଗଦାନ କରିଅଛି। ପ୍ରଭୁ, ଧନ୍ୟବାଦ ଦେଉଛୁ। ଦୟାକର, ଏମାନେ ଯେପରି ପ୍ରେମରେ ଆବଦ୍ଧ ହୋଇ ପ୍ରଭୁ ଦୁଃଖରେ ସୁଖରେ ସବୁରେ ପ୍ରଭୁ ପରସ୍ପରକୁ ପ୍ରେମ କରି ସ୍ନେହ କରି ଜୀବନ କାଟିବାକୁ ପାରିବେ, ସାହାଯ୍ୟ କର। ଅବଶିଷ୍ଟ କାର୍ଯ୍ୟକ୍ରମକୁ ତୁମର ହସ୍ତରେ ଦେଉଛି। ତୁମେ ହିଁ ଏଠାରେ ଅଧ୍ୟକ୍ଷତା ରହି ସବୁ କାର୍ଯ୍ୟ ସମ୍ପନ୍ନ କର ବୋଲି, ଆଉ ଥରେ ବର କନ୍ୟାକୁ ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମେ ମାଗିଲି ପିତା, ଆମେନ୍।
ବର୍ତ୍ତମାନ ଆଉ କନ୍ୟାକୁ ଯଦି ମଣ୍ଡଳୀର କର୍ମକର୍ତ୍ରୀ ଅଛନ୍ତି, ସମ୍ମୁଖକୁ ଆଣନ୍ତୁ। ବର ଏହି ସ୍ଥାନରେ ସମସ୍ତ ଉପହାର ପ୍ରଦାନ କରିବେ। ଏହି ସମୟରେ କନ୍ୟା ଘର ଭିତରୁ ଦାଣ୍ଡକୁ ଆସନ୍ତୁ।